କାଲିଠୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେଉଛି। ବିଶାଳ ଭାଷା ମହାକୁମ୍ଭ। ଏ ଅବସରରେ Guinness Book of World Record ସୃଷ୍ଟି କରିବାକୁ ଯାଉଛନ୍ତି ଓଡ଼ିଶାର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ନୂଆ ଇତିହାସ ରଚିଛନ୍ତି।
ଆମେ ଯେମିତି ଜାଣିଛୁ କି ଆମର ଆସନ୍ତା 3, 4 ଏବଂ 5ରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ହେବ। ତ ସେଇ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ କରାହେଉଛି। ଆଉ ଆମେ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ଆମେ ନେଇଥିଲୁ କି ଆମର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ନିଜର ସବୁ ଲେଖା ଲେଖୁଛନ୍ତି, ସେଇଟା ସେମାନେ ମାସ୍ ପୋଷ୍ଟିଂ କରିବେ। ତ ସେଇଥିରେ ଆମର ଫର୍ ଲାଷ୍ଟ ଆମର ଯେଉଁ ଅଛି ଶିକ୍ଷାବର୍ଷ, ସାହିତ୍ୟ ସୃଜନୀ ବୋଲି ଗୋଟେ ଆମେ କ୍ଲବ୍ ଆରମ୍ଭ କରିଥିଲୁ, ଯେଉଁଥିରେ ପିଲାମାନଙ୍କୁ ଅପରଚ୍ୟୁନିଟି ମିଳୁଥିଲା କି ତାଙ୍କର ଯାହା ବି ସାହିତ୍ୟ ପ୍ରତିଭା ଅଛି, ସେମାନେ ସବୁ ନିଜେ ଲେଖିବେ ଏବଂ ତାକୁ ତାଙ୍କ ସ୍କୁଲ ମ୍ୟାଗାଜିନ୍ ହେଲା କି ଆମର ୱାଲ୍ ମ୍ୟାଗାଜିନ୍, ତାକୁ ପୋଷ୍ଟ କରିବେ। ତ ଏବେ ଯେଉଁଟା ଆମେ ଗୋଟେ ୱାର୍ଲଡ ଗିନିଜ୍ ଯେଉଁ ଆମର ରେକର୍ଡ଼ ପାଇଁ ଗୋଟେ ଆଟେମ୍ପ୍ଟ ନେଇଥିଲୁ, ଯେଉଁଟା ବର୍ତ୍ତମାନ ଆମର ଦିନ 12ଟାରୁ 1 ଭିତରେ ଥିଲା, ସେଇଥିରେ ଥିଲା କି ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଆମର ପାର୍ଟିସିପେଟ୍ କରିବେ, ଯେଉଁଥିରେ ସେମାନେ ନିଜର ଯାହା ଲେଖିଛନ୍ତି ତାର ଫଟୋ, ନିଜର ଫଟୋ ଏବଂ ତାର ଯେଉଁ କଣ୍ଟେକ୍ସଟ ଅଛି ସେଟାକୁ ଫଟୋ ଉଠାଇବେ ଏବଂ ତାକୁ ଅପଲୋଡ଼ କରିବେ। ଆଉ ଆମେ ବହୁତ ଖୁସି, ବହୁତ ଅଭୂତପୂର୍ବ ମାନେ ପାର୍ଟିସିପେସନ୍ ହେଇଛି। ଆଉ ଯାହା ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖକୁ ଆସିଲା, ସେଥିରୁ ଜଣାପଡ଼ୁଛି କି ଯେଉଁ ଏକ୍ଜିଷ୍ଟିଂ ରେକର୍ଡ଼ ଅଛି ତାର ଚାରି ଗୁଣାରୁ ଅଧିକ ଲୋକ ପାର୍ଟିସିପେଟ୍ କରିଛନ୍ତି। ତ ଏକ୍ଜାକ୍ଟ ନମ୍ବର ତ ଆହୁରି ଆମର ଗିନିସ୍ ୱାର୍ଲଡ ବୁକ୍ରୁ ସେମାନେ ଆମକୁ ଆହୁରି ଦେଇନାହାନ୍ତି, କନଫର୍ମେସନ୍ ଦେବେ। କିନ୍ତୁ ଖୁସିର କଥା ହେଲା କି ଚାରି ଗୁଣାରୁ ଅଧିକ କରିକି ଆମେ ମାନେ ୱାର୍ଲଡ ରେକର୍ଡ଼ଟାକୁ ବିଟ୍ କରିଛୁ।
ମେନି କଂଗ୍ରାଚୁଲେସନ୍ ସାର୍। କିନ୍ତୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପୂର୍ବରୁ ଆପଣମାନଙ୍କର ଉଦ୍ୟମ ଆଜି ଆମେ ଦେଖୁଥିଲୁ ସାର୍, ଅନେକ ସ୍କୁଲ ଯାଇଥିଲୁ, ପିଲାଙ୍କ ଭିତରେ ବି ଉତ୍ସାହ ଦେଖୁଛୁ, ଟିଚର୍ସମାନଙ୍କ ଭିତରେ ଉତ୍ସାହ ଦେଖୁଛୁ। ପିଲାମାନେ ମୋ କଥା ମୋ କାହାଣୀ ଜରିଆରେ ନିଜ ନିଜ କାହାଣୀ କହିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ଭଲ ଷ୍ଟେପ୍, ଆମେ ଭାଷାକୁ ଆଉ ଟିକେ ଆଦର କରିବା ପାଇଁ, ଭାଷାକୁ ଆଉ ଟିକେ ବ୍ୟବହାରାତ୍ମକ କରିବା ପାଇଁ, ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ସାର୍।
ହଁ, ବିଲକୁଲ। ଆପଣ ଜାଣିକି ଖୁସି ହେବେ କି ଏଇଟା ଆମର ଏକ୍ସପେକ୍ଟେସନରୁ ମଧ୍ୟ ଅଧିକ। ଆମେ ଯାହା ଭାବୁଥିଲୁ ପିଲାମାନେ କେତେ ତାଙ୍କର ନିଜର ଲେଖିବେ, ଅଲମୋଷ୍ଟ ଏଭ୍ରିବଡ଼ି, ମାନେ ସମସ୍ତେ ଲେଖୁଛନ୍ତି ଆଉ ବହୁତ ମାନେ ସୁନ୍ଦର ସୁନ୍ଦର ଲେଖୁଛନ୍ତି। ଆଉ ଆଜି ଯେହେତୁ ଯେଟା ମାନେ ପାର୍ଟିସିପେଟ୍ କରିବାର ଥିଲା, ୱାର୍ଲଡ ରେକର୍ଡ଼ ହେବାର ଥିଲା, ତ ସେଥିପାଇଁ ଉତ୍ସାହ ମଧ୍ୟ ଅଧିକ ଥିଲା। ତ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କଲେ। କିଛି ସମୟ ପାଇଁ ଆମର ଅନଲାଇନ୍ ଟ୍ରାଫିକ୍ ମଧ୍ୟ ସମସ୍ୟା ହେଇଗଲା, ଅପଲୋଡ଼ କରିବାରେ ଟିକେ ଟିକେ ପ୍ରୋବ୍ଲେମ୍ ଆମେ ଫେସ୍ କଲୁ, ବଟ୍ ସମହାଉ ଟିକେ ମ୍ୟାନେଜ୍ ହେଇଯାଇଛି and we have like cross, as I told, କି ଚାରି ଗୁଣରୁ ଅଧିକ କରିକି ଆମେ ତାକୁ ମାନେ କ୍ରସ୍ କରିଛୁ। ଆଉ ଆଶା କରୁଛୁ ଯେଉଁ ଆମର ସାହିତ୍ୟ ସୃଜନୀ କ୍ଲବ୍, ଯେଉଁଟା ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅଧୀନରେ ଆମେ ଷ୍ଟାର୍ଟ କରୁଥିଲୁ, so that as a soft component ତାକୁ ଆମେ ଷ୍ଟାର୍ଟ କରୁଥିଲୁ, ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ତାକୁ ଗ୍ରହଣ କରିଛନ୍ତି। ଆଉ ଆଶା କରୁଛୁ ଆଗାମୀ ଦିନରେ this thing will continue.
Sir, last question ନେବା ପାଇଁ ଚାହିଁବି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତାକାଲିଠୁ ଆରମ୍ଭ ହେବ, ଆପଣଙ୍କ ବିଭାଗରେ ବି ଗୁରୁ ଦାୟିତ୍ୱ। ପ୍ରସ୍ତୁତି କେତେ ବାଟରେ ପହଞ୍ଚିଲାଣି? କାଲିକା ଇଭେଣ୍ଟ ପାଇଁ ଆମେ କେତେ ଗିୟର୍ଡ ଅପ୍ ସାର୍?
ହଁ, ଆମର ଆସନ୍ତା 3 ଦିନ ପାଇଁ ବହୁତ ଆକ୍ଟିଭିଟି ସବୁ ଲାଇନ୍ ଅପ୍ କରିକି ରଖାହେଇଛି। ପ୍ରଥମ ହେଲା କି ଆମର ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ, ତାପରେ ହେଉଛି ଆମର ଫିଲ୍ଡ ଲେଭେଲରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ। ତ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ 3 ତାରିଖ ଆମର ସ୍କୁଲ ଲେଭେଲରେ ହେବ, 4 ତାରିଖ ବ୍ଲକ ଲେଭେଲରେ ଏବଂ 5 ତାରିଖ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋଗ୍ରାମ ହେବ। ତ ସେମାନେ ଯେଉଁ ଆକ୍ଟିଭିଟି ସବୁ କରିବେ, ସେଇ ଦିଗରେ ଯାହା ସବୁ ଆକ୍ଟିଭିଟି କରିବେ, ଗପ କହିବା ଶୁଣିବା ହେଲା କି ଯାହା ବି ତାଙ୍କର ଲେଖା ଲେଖି ସବୁ କାର୍ଯ୍ୟକ୍ରମ ସବୁ ହେବ, ତାର ଆମେ ଫଣ୍ଡ ମଧ୍ୟ ତାଙ୍କୁ ଦେଇଦେଇଛୁ ଆଉ ତାଙ୍କର ଅର୍ଗାନାଇଜ୍ ମଧ୍ୟ କରୁଛନ୍ତି। ତ ଏଇଟା ହେଇଗଲା ଫିଲ୍ଡ ଲେଭେଲ୍ କଥା। ତାପରେ ଷ୍ଟେଟ୍ ଲେଭେଲରେ ମଧ୍ୟ ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଯାହା ବି ଡାଇରେକ୍ସନ୍ ଦିଆହେଇଥିଲା, ଯାହା ବି ଆମର ମ୍ୟାଣ୍ଡେଟ୍ ଥିଲା, ସେ ଦିଗରେ ପ୍ରିପାରେସନ୍ ଆମର ଆଗକୁ ଗଲାଣି। ଆମର ସେ ଡାର୍କ ରୁମ୍ ଆକ୍ଟିଭିଟି ହଉ କି ଆମର ସେ ସାହିତ୍ୟ ଉପରେ ସବୁ ଲିଫଲେଟ୍, ଆମେ ଗୋଟେ ଛୋଟ ଛୋଟ ବହି ସବୁ ତିଆରି କରୁଛୁ, ସେଇଟା ମଧ୍ୟ ପିଲାମାନଙ୍କୁ ବଣ୍ଟା ହେବ। ପିଲାମାନେ ଆସିକି ସେମାନେ ଆମର ପ୍ଲେନାରୀ ସେକ୍ସନ୍ ହଉ ଏବଂ ଅନ୍ୟ ଯେଉଁ ଆମର ଡିସ୍କସନ୍ ପ୍ୟାନେଲ୍ ସବୁ ଅଛି, ସେଥିରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିବେ। ତ ସେସବୁ ଜିନିଷ ବର୍ତ୍ତମାନ ଚାଲିଛି ଆଉ ଆଶା କରୁଛୁ ପିଲାମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ କଥା ହେଉଥିଲେ ଅନୁପମ ଶାହା, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାର, ଯାହା କହୁଥିଲେ ବ୍ରେକିଂ ନ୍ୟୁଜ୍ ଯଦି କହିବା, ରେକର୍ଡ ନ୍ୟୁଜ୍ ହେଉଛି ଲକ୍ଷେ ଥିଲା ଟାର୍ଗେଟ୍, କିନ୍ତୁ ସାର୍ ଯାହା କହୁଛନ୍ତି ଏକ୍ଜାକ୍ଟ ନମ୍ବର ନହେଲେ ବି we crossed that limit ଏବଂ ଚାରି ଗୁଣା ଆମେ ଆଚିଭ୍ କରୁଛୁ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଓଡ଼ିଶା ପାଇଁ ଏବଂ ଓଡ଼ିଆ ଭାଷା ପାଇଁ। ପିଲାଙ୍କର ଓଡ଼ିଆ ଭାଷା ପ୍ରତି ଆଦର ସୃଷ୍ଟି ହେଇଛି ଏବଂ ଫେସବୁକ୍ ପୋଷ୍ଟିଂ ଉଦ୍ଦେଶ୍ୟ ହେଉଛି ସୋସିଆଲ ମିଡ଼ିଆରେ କେମିତି କ୍ୟାମ୍ପେନ୍ ହେବ, ଓଡ଼ିଆ ଭାଷା କେମିତି ସବୁଠି ୱାର୍ଲଡ ୱାଇଡ୍ ପହଞ୍ଚିବ, ଆମ ପିଲାମାନେ ଓଡ଼ିଆ ଭାଷାରେ କେମିତି ଲେଖୁଛନ୍ତି, ତାଙ୍କ ହ୍ୟାଣ୍ଡରାଇଟିଂକୁ କେମିତି ଅନ୍ୟମାନେ ଦେଖିବେ। ଏ ଏଫର୍ଟ ଆଜି ସକ୍ସେସ୍ ହେଇଛି ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ଆସନ୍ତାକାଲି ହେବ। ତା ପୂର୍ବରୁ ଇଭେଣ୍ଟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏନକରେଜ୍ କରାଇବ, ବୁଷ୍ଟ କରାଇବ ଆସନ୍ତାକାଲିର ଇଭେଣ୍ଟ ପାଇଁ। ସୁଶ୍ରୀ।
ନିହାତି ଯଯାତି, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଯଯାତି କି ଏ ଯେଉଁ Guinness Book of World Record ପାଇଁ ପ୍ରୟାସ ଥିଲା, ସେ ରେକର୍ଡ ନିଶ୍ଚୟ ମିଳିବ ଏବଂ ରେକର୍ଡ ସ୍ତରରେ ପିଲାମାନେ ମଧ୍ୟ ଲେଖିଛନ୍ତି। ଏ ଯେଉଁ 1 ଲକ୍ଷର ଟାର୍ଗେଟ ଥିଲା, ସେ ଟାର୍ଗେଟ ତ ପୁରା ହେଇଛି, ଚାରି ଗୁଣା ଅଧିକ, ତାଠୁ ବି ଅଧିକ ଚାରି ଗୁଣା ରାଇଟଅପ୍ସ ହେଇଛି, ଯାହା ଯଯାତି କହୁଥିଲେ। ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ଯୋଡ଼ି ହେଇଥିଲେ।